21ଟି ଡୁପ୍ଲେକ୍ସ ବର୍ତ୍ତମାନ ବିଡିଏ ଭାଙ୍ଗିବ। ଏ ନେଇକରି ସମସ୍ତ ପ୍ରସ୍ତୁତି ସରିଛି। ସେ ବାବଦରେ କ'ଣ ସୂଚନା ରହିଛି ଆସନ୍ତୁ ଜାଣିନେବା। ମାଟିରେ ମିଶିବ ତ୍ରାହି ଅଚ୍ୟୁତ ନଗର। 21ଟି ଡୁପ୍ଲେକ୍ସ ଭାଙ୍ଗିବ ବିଡିଏ ଏବଂ ବେଆଇନ ନିର୍ମାଣକୁ ନେଇ ଇଏ ଆକ୍ସନ ନିଆଯାଉଛି। ବଡ଼ କଥା ହେଉଛି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ଉପୁଜିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି ଏବଂ ଏଥିପାଇଁ ବିଭିନ୍ନ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। 21ଟି ଡୁପ୍ଲେକ୍ସକୁ ଭାଙ୍ଗିବ, କାହିଁକିନା ଏଗୁଡ଼ିକ ହେଉଛି ବେଆଇନ ନିର୍ମାଣ ଏବଂ এই ବେଆଇନ ନିର୍ମାଣକୁ ବିରୋଧ କରାଯାଉଥିଲା ପୂର୍ବରୁ, କୌଣସି ପ୍ରକାର ଆକ୍ସନ କିନ୍ତୁ ନିଆଯାଇନଥିଲା। କିନ୍ତୁ ବର୍ତ୍ତମାନ ବିଡିଏର ଯାହା ନିଷ୍ପତ୍ତି ରହିଛି, ଏହି 21ଟି ଡୁପ୍ଲେକ୍ସକୁ ଭଙ୍ଗାଯିବ। ଏବଂ ଆପଣଙ୍କୁ ଏଠାରେ ଆଉ ବି ମଧ୍ୟ ଟିକେ ସୂଚନା ଦେବା ପାଇଁ ଚାହିଁବୁ, ଝିଣ୍ଟି ଶାସନ ଗାଁରେ ଥିବା ତ୍ରାହି ଅଚ୍ୟୁତ ନଗରରେ ଏହି 21ଟି ଡୁପ୍ଲେକ୍ସ ରହିଛି, ଯାହାକୁ କି ବିଡିଏ ଭାଙ୍ଗିବ। ଏହି ସବୁ ଡୁପ୍ଲେକ୍ସ ବେଆଇନ ଭାବେ ନିର୍ମାଣ ହୋଇଥିବା ବିଡିଏ ସୂଚନା ଦେଇଛି ଏବଂ ଗତକାଲି ଏନେଇ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ଅଚ୍ୟୁତ ନଗରକୁ ବାସୀଙ୍କୁ ସୂଚନା ଦେଇସାରିଛି। ବିଡିଏ, ସ୍ଥାନୀୟ ପ୍ରଶାସନ ଏବଂ ବାଲିପାଟଣା ପୋଲିସ କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଏହି ଡୁପ୍ଲେକ୍ସ ଗୁଡ଼ିକୁ ଭାଙ୍ଗିବ। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ଇଏ ପ୍ରକ୍ରିୟା ବର୍ତ୍ତମାନ କେଉଁ ପର୍ଯ୍ୟାୟରେ?
ଦେଖନ୍ତୁ ମୌସୁମୀ, ଯେଉଁ ଝିଣ୍ଟି ଶାସନ ରହିଛି, ତ୍ରାହି ଅଚ୍ୟୁତ ନଗର ରହିଛି, ଯେଉଁଠିକି 21ଟି ଫ୍ଲାଟ୍ ବିଡିଏର ବିନା ପରମିସନରେ ନିର୍ମାଣ କରିଥିବାର ବିଡିଏ କର୍ତ୍ତୃପକ୍ଷ ଓଡିଏ କୋର୍ଟରୁ ପରମିସନ୍ ଆଣି ଭାଙ୍ଗିବା ପାଇଁ ସିଧାସଳଖ ତ୍ରାହି ଅଚ୍ୟୁତ ନଗରରେ ପହଞ୍ଚନ୍ତି। କିନ୍ତୁ ତ୍ରାହି ଅଚ୍ୟୁତ ନଗରରେ ଯେତେବେଳେ ପହଞ୍ଚିଛନ୍ତି ବିଡିଏର ଏନଫୋର୍ସମେଣ୍ଟ ଟିମ୍, ସ୍ଥାନୀୟ ପୋଲିସ ପ୍ରଶାସନ, ସେତେବେଳେ ଗୋଟିଏ ପ୍ରକାର ପ୍ରତିବାଦର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ମଧ୍ୟ ତାକୁ ପ୍ରତିବାଦ କରିଛନ୍ତି ଯେ ଯେଉଁ ବିଡିଏର କର୍ତ୍ତୃପକ୍ଷ ଭାଙ୍ଗିବା ପାଇଁ ଏଠି ଆସିଛନ୍ତି, ଯେ 21ଟି ଫ୍ଲାଟ୍ ବେଆଇନ ଭାବେ ଏଠି ନିର୍ମାଣ କରାଯାଇଛି ଏବଂ ତାକୁ ଭଙ୍ଗାଯିବା ପାଇଁ ବିଡିଏର କର୍ତ୍ତୃପକ୍ଷ ଆସିଛନ୍ତି, ସେଥିରେ କିଛି ଲୋକ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ସେମାନଙ୍କ କହିବା କଥା, ତାଙ୍କର ପ୍ରତିପକ୍ଷ ଓକିଲ ମଧ୍ୟ କହିବା କଥା ଯେ ବର୍ତ୍ତମାନ 21ଟି ଫ୍ଲାଟ୍ ଭିତରୁ 12 ଜଣ ବର୍ତ୍ତମାନ ବିଡିଏ ପାଖରେ ପ୍ରେ କରିଛନ୍ତି ଯେ ସେମାନେ କୌଣସି କାରଣବଶତଃ ତାଙ୍କୁ ପରମିସନ୍ ଦେବା ପାଇଁ ଅନୁମତି କରିଛନ୍ତି କିମ୍ବା ସର୍ବକ୍ଷମା ଯୋଜନାରେ ଗୃହ ନଗର ଉନ୍ନୟନ ବିଭାଗର ଯେଉଁ ସର୍ବକ୍ଷମ ଯୋଜନା ରହିଛି ସେଥିରେ ତାଙ୍କୁ ମଧ୍ୟ ପରମିସନ୍ ଦିଆଯାଉ ବୋଲି ସେମାନେ କହିଛନ୍ତି। କିନ୍ତୁ ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଅଞ୍ଚଳରେ ପାଖାପାଖି 21ଟି ଫ୍ଲାଟ୍ ବିଡିଏର ବିନା ଅନୁମତିରେ ନେଇ, ଅନୁମତି ନ ନେଇ ଭାଙ୍ଗିଥିବାର ସେମାନେ ଅଭିଯୋଗ କରିଛନ୍ତି। ଫଳରେ କି ବର୍ତ୍ତମାନ ଯେଉଁ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ନଗର ରହିଥିବା ତ୍ରାହି ଅଚ୍ୟୁତ ନଗରରେ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ଆମେ ଜଣେ ଅଛନ୍ତି ଯେ ଘର ଆଲଟି ମୁଁ ସେ ଆପଣ ଘର କରିଛନ୍ତି କହୁଛନ୍ତି, କେତେ ମସିହାରେ ଘର କଲେଣି ଆଉ ଏଠି ବିଡିଏ ବର୍ତ୍ତମାନ ଆସିଛି ଘର ଭାଙ୍ଗିବା ପାଇଁ, ଘରର ଆଲଟମେଣ୍ଟ ଆପଣଙ୍କ ପରମିସନ୍ ନାହିଁ, ବେଆଇନ ଭାବେ ଆପଣ ତିଆରିଛନ୍ତି, ଏ ଅଭିଯୋଗ ଆପଣଙ୍କ ନାଁରେ ସବୁ ଆସିଛି, କ'ଣ ଆପଣ ନିବେଦନ କରିଛନ୍ତି ସବୁ?
ନା, ଆମେ ଠିକ୍ ଭାବରେ କରିଛୁ। ବିଡ଼ିଓର ଆପ୍ରୁଭାଲ୍ ସେତେବେଳେ ନଥିଲା, ଏଠି କରାହେଇନି ଆଉ।
ଆଜ୍ଞା, ଆପଣ କେତେ ମସିହାରୁ ଏଠି ରହିଲେଣି ଆଉ ବିଡିଏ ଏଠୁ କେବେଠୁ ଟେକିନ୍ କଲାଣି, ଏରିଆକୁ ନେଲାଣି ତା ଅଣ୍ଡରକୁ, ଆଉ କ'ଣ?
97, 96, 97ରୁ, ପୁରା 96 97ରୁ ଘର ହେଲାଣି, ସେବେଠୁ ରହୁଛୁ।
ଘର କାହାଠୁ କିଣିଥିଲେ? ଘର କିଣିଥିଲେ ନା ଆପଣ ଜାଗା କିଣିଥିଲେ? କାହାଠୁ କିଣିଥିଲେ?
ନା, ଜାଗା କିଣା ହେଇଥିଲା।
ଆଜ୍ଞା,
ହଁ।
ତ ବର୍ତ୍ତମାନ କ'ଣ କହୁଛନ୍ତି ବିଡିଏ କର୍ତ୍ତୃପକ୍ଷ, ଆପଣ ଘର ଭାଙ୍ଗିବେ, ଆପଣ ରାଜି ଅଛନ୍ତି ସେଥିରେ ଘର ଭାଙ୍ଗିବା ପାଇଁ?
ନା, ଆମେ ଷ୍ଟେ ଆଣିଛୁ ଇଏରୁ, ଲୋଅର୍ କୋର୍ଟରୁ ଷ୍ଟେ ଅଣା ହେଇଛି।
ଆଜ୍ଞା,
ଆମ ଆଡ଼ଭୋକେଟ୍ ଇଏ କରିଛନ୍ତି ସେଥିପାଇଁ।
ଆଚ୍ଛା, ଆଉ କ'ଣ ନିବେଦନ କରିବେ ସରକାରଙ୍କୁ? ବର୍ତ୍ତମାନ ଭଙ୍ଗାଯିବ, ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଅଛି, ଜେସିବି ମଧ୍ୟ, କ୍ୟାମେରା ପର୍ସନ ପ୍ରଭାସଙ୍କୁ କହିବି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଝିଣ୍ଟି ଶାସନ ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମ ରହିଛି, ତ୍ରାହି ଅଚ୍ୟୁତ ପରିସରରେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି ବିଡିଏର ଏନଫୋର୍ସମେଣ୍ଟ ଟିମ୍, ତା ସହିତ ପ୍ରସ୍ତୁତ ହୋଇ ରହିଛି।
ଆଲୋକ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ପ୍ରତିକ୍ରିୟା ନେଇପାରୁଛନ୍ତି ଯେଉଁମାନଙ୍କ ଘର ଭଙ୍ଗାଯିବ, ଟିକେ ପଚାରି ପାରିବେ କି ଆପଣ ଯେ ବିଡିଏ ଅଣ୍ଡରକୁ ଯେତେବେଳେ ଏ ଜାଗା ଆସିଲା ସେତେବେଳେ ଏମାନେ ଘର ତିଆରି କରିଛନ୍ତି ନା ଯେତେବେଳେ ପଞ୍ଚାୟତ ଅଣ୍ଡରରେ ଜାଗା ରହିଥିଲା ସେତେବେଳେ ଏମାନେ ଘର କରିଛନ୍ତି, ସେ ବାବଦରେ କିଛି ସେମାନେ ସୂଚନା ଦେଇପାରୁଛନ୍ତି କି?
ଦେଖନ୍ତୁ ମୌସୁମୀ, କିଛି ଲୋକ ମଧ୍ୟ କହୁଛନ୍ତି ଯେତେବେଳେ ଆମେ ଘର କରି ରହିଲୁଣି 1996 ମସିହାରୁ ଏବଂ ତା ପୂର୍ବରୁ ରହିଲୁଣି, ସେତେବେଳେ ବିଡିଏ ଏ ଅଞ୍ଚଳର ଦଖଲରେ ନଥିଲା କି ବିଡିଏର ରେଗୁଲେସନ୍ ଯେଉଁ ରହିଥିଲା ଜୁରିଡିକ୍ସନ୍ ଆସୁନଥିଲା, କିନ୍ତୁ ସେତେବେଳେ ଆମେ ଘର କରିଥିଲୁ ଏବଂ ବିଡିଏ ଯେତେବେଳେ ଘର ପରମିସନ୍ ତା ଅଣ୍ଡରରେ ଆସିଲା ସେତେବେଳକୁ ଏବେ ବିଡିଏ ତାର ପରମିସନ୍ ମାଗୁଛି ଯେ ଘର କରିବା ପାଇଁ ତାର ଯେଉଁ ରହିଛି ରୁଲ୍ସ ରେଗୁଲେସନ୍ ତାକୁ କରାଯାଉ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଏହାରି ଭିତରେ ସେମାନେ କୋର୍ଟରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କ ଓକିଲ ମଧ୍ୟ ଯେଉଁ 21ଟି ଫ୍ଲାଟ୍ ରହିଥିଲା, 21ଟି ଫ୍ଲାଟ୍ରୁ 12 ଜଣ ମଧ୍ୟ ବର୍ତ୍ତମାନ କୋର୍ଟରେ ଆଶ୍ରୟ।
ହୁଁ
ଆଜି ପ୍ରତିକ୍ରିୟା ନେବା ଟିକେ।
ଆଜ୍ଞା, ପଟ୍ଟା ଜମି ଘର କେବେ କଲେ ଆପଣ?
ଘର 97, 96, 97 ରହିଛି। ହଁ।
ଆଚ୍ଛା, ତାହେଲେ ଇଏ ବେଆଇନ କାହିଁ କହୁଛନ୍ତି ଆଜ୍ଞା?
ଏମାନେ ବିଡ଼ିଓର ଆପ୍ରୁଭାଲ୍ ନାହିଁ ବୋଲି କହୁଛନ୍ତି।
କେତେ?
ନୋଟିସ୍ କିଛି ଆପଣ ଦେଇଥିଲେ?
ହଁ, ନୋଟିସ୍ ଆଗରୁ ଆସିଛି, ମୁଁ ପାଇନଥିଲି।
ନୋଟିସ୍ କିଛି ଜାରି କରିଥିଲେ ଆପଣ?
ଆଚ୍ଛା, କ'ଣ ଆପଣ ଆଗ ପଞ୍ଚାୟତ ଅଣ୍ଡରରେ ଥିଲେ?
ହଁ।
ପଞ୍ଚାୟତ ପରମିସନ୍ ଆଣିଥିଲେ ନା କିଛି କ'ଣ ହେଇଥିଲା, କିଛି ଏମିତି କିଭଳି କାମ କରୁଥିଲେ କିଛି?
ପରମିସନ୍ କ'ଣ ସେ ଏଇଠି ଯିଏ କରୁଥିଲେ ସେ ନେଇଥିବେ ଆଉ ମୁଁ ଆଉ
ସାର୍, ଏଠି କେତେ ପ୍ଲଟ୍ ଅଛି ଏଭଳି ପ୍ଲଟିଂ ସ୍କିମ୍ରେ?
ଏମିତି ବହୁତ ପ୍ଲଟ୍ ଅଛି, କେତେ ଆଉ ମୋର।
କୁହାଯାଉଛି ସୁର ବାବା ଏସବୁ ପ୍ଲଟିଂ କରି ବିକିଥିଲେ ସେତେବେଳେ ତାଙ୍କ ପୁଅକୁ,
ସୁରବାବୁ
ନା, ସେ ଆମେ ଲୋକାଲ ଲୋକଠୁ କିଣିଥିଲୁ।
ଆପଣ ସୁରବାବୁଠୁ କିଣିଥିଲେ ନା ବାହାର ଲୋକଠୁ କିଣିଥିଲେ?
ନା, ବାହାର ଲୋକଠୁ।
ବାହାର ଲୋକ।
ହଁ, ଲୋକାଲ।
ଜାଗା ଯେଉଁ ଘର କରିଛନ୍ତି, କ'ଣ ଫାଇନାନ୍ସ କରିଛନ୍ତି ନା କିଛି ବ୍ୟାଙ୍କିଂରେ ଇଏ କରିଛନ୍ତି କିଛି?
ନା, ଫାଇନାନ୍ସ କିଛି ନାହିଁ।
ଆଚ୍ଛା,
ନିଜ ହାତରୁ କରିଛନ୍ତି।
ହଁ।
ଏ ବିଡିଏ ଯଦି ଏବେ ଭାଙ୍ଗିବାକୁ ଆସିବ, ଆପଣମାନେ କ'ଣ ତାକୁ?
ଆମେ ପ୍ରେ କରୁଛୁ କୋର୍ଟକୁ, କୋର୍ଟରେ ଯାହା ଫଇସଲା ହେବ।
କ'ଣ କ'ଣ ବୋଲି କୋର୍ଟକୁ ପ୍ରେ କରିଛନ୍ତି, କେଉଁ କେଉଁ ମ୍ୟାଟର, କ'ଣ ଟପିକ୍?
ଯେ ଆମେ ଠିକ୍ ଭାବରେ କରିଛୁ, ସେତେବେଳେ ବିଡ଼ିଏ ନେଇନଥିଲା, ବିଡ଼ିଏ ପରେ ନେଲା, ଆମେ ଜାଣିନୁ। ସେଟା ପାଇଁ ପ୍ରେୟାର କରୁଛୁ ଯେ ଆମର ଭଙ୍ଗା ନଯାଉ।
ଆଚ୍ଛା, ଓକେ। ଦେଖନ୍ତୁ ମୌସୁମୀ, ଯାହା ମଧ୍ୟ ପ୍ରତିକ୍ରିୟାରେ ରଖୁଥିଲେ ଯେ ଆମେ ବିଡିଏରେ ମଧ୍ୟ ରଖିଛୁ, ପ୍ରେ କରିଛୁ ଯେ ଆମେ ଜାଣିନଥିଲୁ ଯେ ଏରା ବିଡିଏ
ହଁ, ବିଲକୁଲ ଆଲୋକ, ଆମେ ଏକଥା କହିପାରିବା ତାମାନେ ପଞ୍ଚାୟତ ଅଣ୍ଡରରେ ଯେତେବେଳେ ରହିଥିଲା ପୁରା ଜାଗା, ସେତେବେଳେ ବି ଯେଉଁମାନେ ଘର କରିଛନ୍ତି, ଯେଉଁ ପ୍ରକ୍ରିୟା, ଯେଉଁ ପେପର ୱାର୍କ ହେବା କଥା, ଯାହା ଜଣାପଡ଼ୁଛି ଆଲୋକ, ସେ ସବୁ ହେଇନାହିଁ, ଯେଉଁଥିପାଇଁ କି ସମସ୍ୟା ଉପୁଜୁଛି। କାହିଁକିନା ଏମିତି ଅନେକ ଜାଗା ରହିଛି ଯାହା ପୂର୍ବରୁ ଯଦି ପଞ୍ଚାୟତ ଅଣ୍ଡରରେ ରହିଥାଏ, ପରବର୍ତ୍ତୀ ସମୟରେ ସେ ବିଡିଓ ଅଣ୍ଡରକୁ ଆସିଥାଏ। ଏମିତି ଅନେକ ଗାଁ ରହିଛି, ଏମିତି ଅନେକ ସ୍ଥାନ ରହିଛି। ତେଣୁ ଯେତେବେଳେ ପଞ୍ଚାୟତ ଅଣ୍ଡରରେ ବି ଏସବୁ ଘର ତିଆରି ହୋଇଥିଲା, ଯାହା ଜଣାପଡ଼ୁଛି ଯେଉଁମାନେ ଘର କରିଥିଲେ ସେମାନେ କାଗଜପତ୍ରର କାମ ଠିକ୍ ଭାବରେ କରିନଥିଲେ, ଯେଉଁଥିପାଇଁ କି ଆଜି ଏ ପ୍ରକାର ପରିସ୍ଥିତି ଉପୁଜିଛି। ଏମିତି କିଛି କହିପାରିବା କି?
ହୁଏତ ନିଶ୍ଚୟ କାଗଜପତ୍ର କିଛି ତ୍ରୁଟି ବିଚ୍ୟୁତି ଥାଇପାରେ। ତା ସହିତ ଆଉ ଗୋଟେ ମଧ୍ୟ ଦିଗ ତା ଭିତରେ ରହୁଛି, ଯେଉଁ ପ୍ରଥମ କ୍ରେତା ଥିଲେ, ବିକ୍ରେତା ଥିଲେ, ସେଥିରେ ମଧ୍ୟ ଯିଏ ମୂଳ କ୍ରେତା ସେ ମଧ୍ୟ ଏକ୍ସପାୟାର କରିସାରିଲେଣି, ତାଙ୍କ ପାଖରୁ ମଧ୍ୟ ଦ୍ୱିତୀୟ କ୍ରେତା ଭାବେ କିଣିଛନ୍ତି।
ହଁ, ଆଚ୍ଛା,
ଏହାରି ଭିତରେ ଆଉ ଗୋଟେ ମଧ୍ୟ ଲିଟିଗେସନ୍ ବାହାରୁଛି। ତ ଆମେ ଦେଖୁଛୁ, ଆଉ ଦୃଶ୍ୟ ଦେଖାଇବା, ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମର ନିକଟରେ ଥିବା ତ୍ରାହି ଅଚ୍ୟୁତ ନଗର ଦୃଶ୍ୟ।
ହୁଁ ହୁଁ
ବର୍ତ୍ତମାନ ଯେଉଁ କିଛି ମହିଳା ମଧ୍ୟ ବିରୋଧ କରୁଥିଲେ, ଯେତେବେଳେ ବିଡିଏର ଟିମ୍ ସେଠାକୁ ଯାଇଥିଲେ, ବିଡିଏର ଟିମ୍ ମଧ୍ୟ ବର୍ତ୍ତମାନ ସବୁ ସରଜମିନ ଯେଉଁ କାଗଜପତ୍ର ଯାଞ୍ଚ କରୁଛନ୍ତି, କେଉଁ ପ୍ଲଟ୍ରେ ବେଆଇନ, କେଉଁ ପ୍ଲଟ୍ ଠିକ୍ ଅଛି ତାହା ମଧ୍ୟ ଦେଖୁଛନ୍ତି। ତା ସହିତ ଯେଉଁ ଅଞ୍ଚଳର ମୂଳ ନକ୍ସାଠୁ ଆରମ୍ଭ କରି ଡକୁମେଣ୍ଟେସନ୍ ଯାଞ୍ଚ କରାଯାଉଛି।
ବିଲକୁଲ।
ତ ଲୋକ ଲୋକଙ୍କ କଥା
ଟିକେ ଆଲୋକ, ଆପଣ ପ୍ରତିକ୍ରିୟା ନିଅନ୍ତୁ ଯେ ଯେତେବେଳେ ବିଡିଏ ତରଫରୁ ନୋଟିସ୍ ଆସିଥିଲା, ଜଣେ ବ୍ୟକ୍ତି କହୁଛନ୍ତି କି ସେ ନୋଟିସ୍ ପାଇନାହାନ୍ତି, ସେଥିପାଇଁ ସେ ଜାଣିପାରିନଥିଲେ। ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଉଛି, ଭଙ୍ଗାଯିବାର ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ଲୋକମାନେ ବାହାରକୁ ବାହାରୁଛନ୍ତି ଯେଉଁମାନଙ୍କର ଘର ସେଠାରେ ରହିଛି। କିନ୍ତୁ ଯେତେବେଳେ ନୋଟିସ୍ ପାଇଥିଲେ ସେତେବେଳେ କାହିଁକି ରିଆକ୍ଟ କଲେ ନାହିଁ? କ'ଣ ସମସ୍ୟା ରହିଥିଲା କୋଉଠି?
ଦେଖନ୍ତୁ, ଏହାକୁ ନେଇ ତ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ପୂର୍ବରୁ ସେମାନେ ପଞ୍ଚାୟତ ଅଣ୍ଡରରେ ଆସୁଥିଲେ, ଆଉ ବିଡିଏର ଅଣ୍ଡରରେ ଯେହେତୁ ଆସିଗଲେ, ତାହା ପୂର୍ବରୁ ଏଭଳି ବିଡିଏର ନୀତି ନିୟମ ରହିଛି। ଏବଂ ଦେଖିପାରୁଥିବେ, ଆମେ ଆଉ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ବର୍ତ୍ତମାନ ବିଡିଏ ପକ୍ଷରୁ ଆନାଉନ୍ସମେଣ୍ଟ କରାଯାଉଛି, ଯେଉଁ ପ୍ଲଟ୍ ଗୁଡ଼ିକ ବେଆଇନ ଭାବେ ଗଢ଼ି ଉଠିଛି, ଯେଉଁ ପ୍ଲଟ୍ରେ ବେଆଇନ ଭାବେ ନିର୍ମାଣ କରାଯାଇଛି, ଗୃହର ନଗର ଉନ୍ନୟନ ବିଭାଗର ଯେଉଁମାନେ ସ୍ୱତନ୍ତ୍ର ଭାବେ ପରମିସନ୍ ବିଡିଏ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ନେଇନାହାନ୍ତି, ସେଇ ପ୍ଲଟ୍କୁ ବିଡିଏ ଡିମୋଲିସନ୍ କରିବା ପାଇଁ ନୋଟିସେସ୍ କରିଛି। ତା ଭିତରେ 12ଟି ପ୍ଲଟ୍କୁ ସେମାନେ କୋର୍ଟକୁ ଯାଇଛନ୍ତି।
ବିଲକୁଲ ଆଲୋକ, ଯୋଉ ମହିଳାମାନେ ସେଠାରେ ରହିଛନ୍ତି, ଯେଉଁମାନେ କି ପୁରା ପ୍ରକ୍ରିୟାକୁ ବିରୋଧ କରୁଛନ୍ତି, କିଛି ପ୍ରତିକ୍ରିୟା ଆପଣ ନେଇପାରିବେ କି?
ବର୍ତ୍ତମାନ ଦେଖୁଛୁ ବିଡିଏର ଯେଉଁ ରହିଛନ୍ତି, ଯେଉଁ ଆନାଉନ୍ସ ଟିମ୍ ରହିଛି,
ବିଶେଷ ସୂଚନା, ମୌଜା ତ୍ରାହି ଅଚ୍ୟୁତ ନଗର ଝିଣ୍ଟି ଶାସନ,
ଦେଖନ୍ତୁ, ପ୍ରଥମେ ଝିଣ୍ଟି ଶାସନ ଯେଉଁ ଆନାଉନ୍ସମେଣ୍ଟ କରୁଛି ତାକୁ ମଧ୍ୟ ଶୁଣେଇବା।
80, ବିଡିଏ ୟୁଓପି କେସ୍ ନମ୍ବର 235/2015। ମାଲିକଙ୍କ ନାମ ଉମାକାନ୍ତ ଦାସଙ୍କୁ ଜଣାଇ ଦିଆଯାଉଅଛି ଯେ ପ୍ଲଟ ନମ୍ବର 280 ଉପରେ ଥିବା ବେଆଇନ ନିର୍ମାଣ ଭିତରୁ ଜିନିଷପତ୍ର ସାମଗ୍ରୀ ନିଜ ନିଜ ହାତରେ ବାହାର କରି ନେଇଯାଆନ୍ତୁ, ନଚେତ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ବେଆଇନ ନିର୍ମାଣଟିକୁ ଭାଙ୍ଗି ଦିଆଯିବ। ଭଙ୍ଗା ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ହ୍ୟାଲୋ, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ବିଡିଏ ପକ୍ଷରୁ ବର୍ତ୍ତମାନ ଯେଉଁ ଆନାଉନ୍ସମେଣ୍ଟ କରାଯାଉଛି, କେଉଁ ପ୍ଲଟ୍ ଗୁଡ଼ିକ ରହିଛି ବେଆଇନ ଆଉ କେଉଁଠି ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁମତି ନ ନେଇ ସେମାନେ ଘର କରିଛନ୍ତି, ତାହାକୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି। ଏବଂ ସ୍ୱତନ୍ତ୍ର ନଥିପତ୍ର କାଗଜପତ୍ରରେ ସ୍ୱତନ୍ତ୍ର ନଜର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ରହିଛନ୍ତି ଅଧିକାରୀ, ବର୍ତ୍ତମାନ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସରଜମିନ ମଧ୍ୟ ଯାଞ୍ଚ କରୁଛନ୍ତି। ଅଧିକାରୀଙ୍କ ସହିତ ବାର୍ତ୍ତା ନେବା ଯେ ବର୍ତ୍ତମାନ ବିଡିଏ ଅଧିକାରୀ ବାର୍ତ୍ତା କ'ଣ କ'ଣ ବର୍ତ୍ତମାନ ଆପଣ ସରଜମିନ ତଦନ୍ତ କଲେ, କ'ଣ କ'ଣ ଦେଖିଲେ?
ବର୍ତ୍ତମାନ ଯେଉଁମାନେ ଅନଅଥରାଇଜ ହାଉସ୍ କନଷ୍ଟ୍ରକ୍ସନ୍ କରିଛନ୍ତି, ତା ଉପରେ ବିଡିଏରେ ୟୁଓପି କେସ୍ କରାଯାଇଥିଲା। ୟୁଓପି କେସ୍ରେ ନୋଟିସ୍ ଜାରି କରାଯାଇଥିବା ସତ୍ତ୍ୱେ ଏମାନେ ଆପିୟର କରିନଥିଲେ। ଯାହା ସତ୍ତ୍ୱେ ଓଡିଏ କୋର୍ଟ ଡିମୋଲିସ୍ ଅର୍ଡ଼ର କରିଥିଲା। ସେଇ ଡିମୋଲିସ୍ ଅର୍ଡ଼ର ତହତରେ ଆମେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବୁ।
ପ୍ରମୋଦ ବାବୁ, ଆପଣ ତ ଏନଫୋର୍ସମେଣ୍ଟ ଆସିଷ୍ଟାଣ୍ଟ ଅଛନ୍ତି ବିଡିଏର। ଗୋଟେ କଥା, ଓଡିଏ କୋର୍ଟ ଆପଣଙ୍କୁ 21ଟି ପ୍ଲଟ୍ର ଯେଉଁଠି ବେଆଇନ କାର୍ଯ୍ୟ ବୋଲି ଦେଖାଦେଇଛି, ତା ସହିତ ବର୍ତ୍ତମାନ କେଉଁ ପ୍ଲଟ୍ ଭାଙ୍ଗିବେ, କେତେଟା ଆପଣ ଅଛି ଆଉ କେତେଟା କୋର୍ଟରେ ସେମାନେ ପ୍ରେ କରିଛନ୍ତି?
ବର୍ତ୍ତମାନ ଉମାକାନ୍ତ ଦାସଙ୍କର ଯେଉଁ ଫାଇଲ୍ ଆମେ ଆଣିଛୁ, ସିରିଏଲ୍ ଅନୁସାରେ ଆମେ ସେଗୁଡ଼ିକ ଡିମୋଲିସ୍ ଷ୍ଟାର୍ଟ କରିବୁ।
ପ୍ରଥମେ ଉମାକାନ୍ତ ଦାସଙ୍କର ଯେଉଁ ନମ୍ବର ଆସିଛି, ଉମାକାନ୍ତ ଦାସଙ୍କ ପ୍ଲଟ୍ ଉପରେ ଇଭିକ୍ସନ୍ ବର୍ତ୍ତମାନ ଷ୍ଟାର୍ଟ କରାଯିବ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଭିକ୍ସନ ଷ୍ଟାର୍ଟ କରାଯିବ।
ନୋଟିସ୍ କେବେ ଦିଆଯାଇଥିଲା ଆଲୋକ, ଟିକେ ପଚାରି ପାରିବେ କି ଆପଣ ନୋଟିସ୍ କେବେ ଦିଆଯାଇଥିଲା?
ଯେଉଁ ପ୍ଲଟ୍ ରହିଛି, ଯେଉଁଠି ବେଆଇନ ଭାବେ ଗଢ଼ିଛି, ଯେଉଁଠି ବର୍ତ୍ତମାନ ନୋଟିସ୍ ନାହିଁ। ଆଚ୍ଛା, ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଡିମୋଲିସନ ଆରମ୍ଭ ହେବ, ଯେଉଁମାନେ ବେଆଇନ ଭାବେ କରାଯାଇଛି। ଏ ଯେଉଁ ନୋଟିସ୍ କରିଥିଲେ, ଦେଖିବା ତାହେଲେ କେବେଠୁ ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ପରମିସନ କେବେଠୁ ରହିଥିଲା?
ନୋଟିସ୍ 2015 ମସିହାରେ ଯେତେବେଳେ ଆମର ଓଡିଏ କୋର୍ଟର ମେଜରମେଣ୍ଟ କରାଯାଇଥିଲା, ତାପରେ ସେମାନଙ୍କୁ ସମସ୍ତ କର୍ମୀମାନଙ୍କୁ ନୋଟିସ୍ କରାଯିବା ସତ୍ତ୍ୱେ ଏମାନେ ବିଡିଏ ଓଡିଏ କୋର୍ଟରେ ହାଜିର ହେଇନଥିଲେ।
ବିଡିଏ ଯେଉଁ ଓଡିଏ କୋର୍ଟ ହେଲା କେବେ ଗଲା? ଆଉ ଏଇଟା ପଞ୍ଚାୟତର ଆଗରୁ ଥିଲା, ଏବେ ବିଡିଏ ଜୁରିଡିକ୍ସନରୁ ଆସିଗଲା, କେବେ ଆସିଲା?
ବିଡିଏ ଜୁରିଡିକ୍ସନକୁ 2011 ଜାନୁଆରୀ ମାସରେ ଏ ବିଡିଏ ଅଣ୍ଡରକୁ ଯାଇଥିଲା।
ହଁ,
ଏମାନେ କନଷ୍ଟ୍ରକ୍ସନ୍ ୱାର୍କ ଆରମ୍ଭ କରିଥିଲେ 2014-15ରେ, ଯାହା ସତ୍ତ୍ୱେ ଏମାନେ ବିଡିଏରୁ ପରମିସନ୍ ନେବା କଥା, କିନ୍ତୁ ଏମାନେ ବିଡିଏରୁ ପରମିସନ୍ ନ ନେଇକି ଘର ତିଆରି କରିଥିଲେ।
ଆଚ୍ଛା, ତ ଦେଖିବା, ଆପଣ ଦେଖିବା ବର୍ତ୍ତମାନ ଆପଣ 21ଟା ପ୍ଲଟ୍ରୁ 12ଟି ପ୍ଲଟ୍ ତ ବର୍ତ୍ତମାନ କହୁଛନ୍ତି ତାକୁ ଆଇନଗତ ଦିଗ ଉପରେ ସେମାନେ ପ୍ରେ କରିଛନ୍ତି। ଆଜି ବର୍ତ୍ତମାନ କେତେ ପ୍ଲଟ୍ ଭଙ୍ଗା ଆରମ୍ଭ କାର୍ଯ୍ୟ କରିବେ?
ବର୍ତ୍ତମାନ ସୁଦ୍ଧା ଯାହା ଆଡ଼ଭୋକେଟଙ୍କ ଦ୍ୱାରା କୋର୍ଟରୁ ଆଫିଡେଭିଟ୍ ଦେଇଛନ୍ତି, ସେମାନଙ୍କ ଭିତରୁ 13 ଜଣଙ୍କର କୋର୍ଟ ଆଫିଡେଭିଟ୍ ଅଛି। ସେମାନେ ଆପିଲେଟ୍ ଅଥରିଟିରୁ ଅପିଲ କରିଛନ୍ତି, ଯାହା ସତ୍ତ୍ୱେ ସେଇ 13ଟି ଗୃହକୁ ଡିମୋଲିଶ କରାଯିବନି, ବାକି ଯାହା ରେଷ୍ଟ ଆମର 10ଟି ଗୃହ ରହିଲା ସେଗୁଡ଼ିକ ଡିମୋଲିଶ କରାଯିବ।
ତ ଫାଇନାଲି ଆମେ କହିପାରିବା ଆଜି ଏଠି ଡେମୋଲିସନ ହେବ ତ?
ହଁ, ନିଶ୍ଚିନ୍ତ ଭାବରେ ଡିମୋଲିଶ କରାଯିବ।
ଆଚ୍ଛା, ତ ବର୍ତ୍ତମାନ କୋର୍ଟ ନିୟମ କହୁଛନ୍ତି ସେମାନେ ଯେ ଆଗରୁ ଆମେ ପଞ୍ଚାୟତ ଅଣ୍ଡରରେ ଥିଲୁ, ବର୍ତ୍ତମାନ ସେମାନେ ଯେଉଁ 2011 ପରଠୁ ସେମାନେ ବିଡିଏ ଅଣ୍ଡରକୁ ଆସିଯାଇଛନ୍ତି। ଏହାରି ଭିତରେ ଗୋଟେ ସମସ୍ୟା ରହିଛି, ଯେଉଁମାନେ ପୂର୍ବରୁ ଘର କରିଥିଲେ ଆଉ ପରେ ସେମାନେ ଘର ବର୍ତ୍ତମାନ ସିଚୁଏସନ୍ ଦେଖିବା ତାହେଲେ ଘର କେମିତି ସେ ଲିଗାଲାଇଜ୍ ହେଇପାରିବ?
ପୂର୍ବରୁ ଯେଉଁମାନେ କରିଛନ୍ତି ସେମାନଙ୍କ ଉପରେ କିଛି ଓଡିଏ କୋର୍ଟର ଆକ୍ସନ୍ ନାହିଁ। 2011 ଜାନୁଆରୀ ମାସଠାରୁ ଯେତେବେଳେ ବିଡିଏ ଜୁରିଡିକ୍ସନ୍ ଭିତରେ ବାଲିଅନ୍ତା ପୋଲିସ ଷ୍ଟେସନ ଗଲା, ସେବେଠାରୁ ଏମାନେ ବିଡିଏରୁ ପରମିସନ୍ ନେଇକି ଗୃହ ନିର୍ମାଣ କରିବା କଥା, କିନ୍ତୁ ଏମାନେ ଏସବୁ ରିଗାର୍ଡ଼ିଂରେ ସମସ୍ତ ତହସିଲକୁ ବି ନୋଟିଫିକେସନ୍ କରାଯାଇଛି।
ଅଛନ୍ତି ବିଡିଏର ଅଛନ୍ତି, ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଜଣାଯିବା ସତ୍ତ୍ୱେ ଏମାନେ ଅନଅଥରାଇଜ ଗୃହ ନିର୍ମାଣ କରୁଛନ୍ତି, ଯାହାଫଳରେ କି ବିଡିଏର ଯେଉଁ ରୁଲ୍ ରେଗୁଲେସନ୍ ଅଛି ସେମାନେ ଫଲୋଅପ୍ କରୁନାହାନ୍ତି।
ସାର୍, କ'ଣ କହିବେ? ସାର୍, କ'ଣ କହିବେ? ଆଜି ଯୋଉ ଏଭିକ୍ସନ ହଉଛି ସାର୍, ଏ ଯୋଉ ଏଭିକ୍ସନ ହଉଛି କ'ଣ ପାଇଁ ହଉଛି?
ତ ଦେଖିପାରୁଥିବେ ବର୍ତ୍ତମାନ ଯେଭଳି ଭାବେ
କେତେଟା ଘର ଏଭିକ୍ସନ ହବ,
ବିଲକୁଲ ଆଲୋକ, ଏଥିରୁ ସ୍ପଷ୍ଟ ହେଉଛି 2011 ଜାନୁଆରୀ ଗୋଟେ ସମୟ ଧାର୍ଯ୍ୟ ବିଡିଏ ଅଣ୍ଡରକୁ ସେତେବେଳେ ଗଲା।
ଏଇଟା ବର୍ତ୍ତମାନ।
ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେତିକି ପ୍ରତିକ୍ରିୟା ଆସୁଥିଲା, ଯେଉଁମାନେ କହୁଥିଲେ କି ସେମାନେ ପଞ୍ଚାୟତ ଅଣ୍ଡରରେ ଥିବା ସମୟରେ ଘର କରିଥିଲେ, ପ୍ରକୃତରେ ଯଦି ଆମେ ଦେଖିବା ପଞ୍ଚାୟତ ଅଣ୍ଡରରେ ଯେଉଁ ସମୟରେ ଘର ପ୍ଲଟଟି ବା ଏ ଜାଗାଟି ରହିଥିଲା, ସେ ସମୟରେ ଯେଉଁମାନେ ଘର କରିଛନ୍ତି ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। କିନ୍ତୁ ବିଡିଏ ଅଣ୍ଡରକୁ ଆସିଲା ପରେ ଯେଉଁମାନେ ବିନା ପରମିଶନରେ ଯେଉଁମାନେ 14-15 ବେଳକୁ ଘର କରିଛନ୍ତି, କାହିଁକିନା 2011ରେ ଏଇ ବିଡିଏ ଅଣ୍ଡରକୁ ଆସିଛି, ତ ନିହାତି ଭାବରେ ବେଆଇନ କାମ ତ ହେଇଛି ହିଁ ହେଇଛି, କାଗଜପତ୍ରରେ କିଛି ନା କିଛି ତ୍ରୁଟି ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଇଏ ପୁରା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ରହିଛନ୍ତି ଉପସ୍ଥିତ, ଯାହାଙ୍କ ଘର ଭଙ୍ଗାଯିବା କଥା ଆସିଛି ବା ଲିଷ୍ଟରେ ଯାହାଙ୍କ ନାଁ ରହିଛି ସିଏ ସେଠାରେ ଅଛନ୍ତି କି, କିଛି ସୂଚନା ମିଳିପାରୁଛି କି ଆଲୋକ?
10ଟି ଘର ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ, ଯାହାକି
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ସ୍ଥାନୀୟ ପ୍ରଶାସନ ତ ରହିଛନ୍ତି, ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ ମଧ୍ୟ ରହିଛି, ବିଡିଏର ଏନଫୋର୍ସମେଣ୍ଟ ଟିମ୍ ରହିଛି ଏବଂ ପୋଲିସ ଉପସ୍ଥିତି ଯାହା ବି ହେବ ପୋଲିସ ଉପସ୍ଥିତିରେ କରାଯିବ।
10ଟି ଘର କୌଣସି ପ୍ଲାନ୍ ଆପ୍ରୁଭାଲ ନଥିବା କୁହାଯାଇଛି, ସେଥିପାଇଁ
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମୌସୁମୀ, ଯେ ପୂର୍ବରୁ ଏଇଠି ଥିଲା ପଞ୍ଚାୟତ ଆଉ ଏବେ ଆସିଗଲା ବିଡିଏ ଅଣ୍ଡରକୁ। ତ ଏଇ ବିଡିଏ ଅଣ୍ଡରକୁ ଆସିବା ଭିତରେ ଯେଉଁ ଗୋଟେ ଆଇନଗତ ଦିଗ ରହିଛି ଯେ ପଞ୍ଚାୟତରୁ ସେମାନେ ସିଧାସଳଖ ଗୋଟେ ମହାନ ଯେଉଁ ରହିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନକୁ ଆସିଗଲେ। ଏହାରି ଭିତରେ ଯେଉଁ ନିର୍ମାଣ କାର୍ଯ୍ୟ ରହିଥିଲା, ଯେଉଁ ବର୍ତ୍ତମାନ ନିର୍ମାଣ ଯେ ପ୍ଲାନ୍ ଯେଉଁ ଘର ସବୁ କରାଯାଇଛି, କୌଣସି ଘର ପ୍ଲାନ୍ ନାହିଁ କିମ୍ବା ପ୍ଲାନ୍ର ଆପ୍ରୁଭାଲ୍ ନାହିଁ।
ଆଜ୍ଞା।
ତ ଏଇଠି ବଡ଼ କଥା ହେଉଛି, ଏ ନେଇ ମଧ୍ୟ ବିଡିଏର ଗୋଟେ ସର୍ବକ୍ଷମ ଯୋଜନା ମଧ୍ୟ ରହିଛି। ଏ ଲୋକମାନେ ଯାହା ସ୍ଥାନୀୟ ଘର ମାଲିକ ଏବଂ ଲୋକେ ମଧ୍ୟ କହୁଥିଲେ, ଏ ନେଇ ମଧ୍ୟ ସେମାନେ ମଧ୍ୟ 12ଟି ଘର ପକ୍ଷରୁ ମଧ୍ୟ ସେମାନେ କୋର୍ଟ ପାଖକୁ ଯାଇଛନ୍ତି, ନିବେଦନ କରିଛନ୍ତି। କ'ଣ କହିବେ, ବର୍ତ୍ତମାନ କୋର୍ଟ ଆସିଲାଣି, କ'ଣ ଆପଣ ନିବେଦନ କରିବେ କହିଛି, କ'ଣ ବର୍ତ୍ତମାନ ଅସୁବିଧା ହେଉଛି?
କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ ବା।
ହଁ, ବର୍ତ୍ତମାନ ଘର ଭଙ୍ଗା ହେବ, ନିୟମ କହୁଛି ଯେ ଆପଣମାନେ ଘର ଗୋଟେ ଠିକ୍ସେ ଆପ୍ରୁଭାଲ୍ ଆଣିନାହାନ୍ତି, କିନ୍ତୁ ଆପଣ ଆଗ ପଞ୍ଚାୟତରେ ଥିଲେ, ଏବେ ବିଡିଏ ଅଣ୍ଡରକୁ ଆସିଗଲା, ତା ଭିତରେ କ'ଣ ଅସୁବିଧା ରହୁଛି?
ହଁ ହଁ, ନାଇଁ ନାଇଁ, ବିଡିଏ ତ ଆସିଲାଣି 2011 ନା 13ରୁ ଆସିଲାଣି, ନାଇଁ କି?
11ରୁ କହୁଛନ୍ତି।
13ରୁ କି 11ରୁ ଆସିଲେଣି, ଏପର୍ଯ୍ୟନ୍ତ କାହିଁକି ସେମାନେ ଇଏ କରୁଥିଲେ?
ହଁ
ଖାଲି ଇଏଟା ବିଡିଏ ଅଣ୍ଡର ବିଡିଏ ବୋଲିକି ତାଙ୍କ ପାଖକୁ ପଳେଇ ଯାଇଛି, ବୁଝିଲେ କି? ତେଣୁ ସେ ବିଷୟରେ କେହି କାହାକୁ ସବୁ ଲୋକଙ୍କୁ ବି ଜଣା ନାହିଁ, ଯେଉଁମାନେ ବି ଘର କରୁଛି ସମସ୍ତଙ୍କୁ ବି ଜଣା ନାହିଁ ଏଇଟା ବିଡ଼ିଏରେ ଜାଗାରେ ଘର କରୁଛୁ ବୋଲି।
ଆଜ୍ଞା, ହଁ
କାହିଁକିନା ଏ ପାଖ ଝିଣ୍ଟି ଶାସନ ଭିତରେ ବର୍ତ୍ତମାନ ସିନା ଘର ଫର ଧଳା ଦେଖାଯାଉଛି, ଏ ଦେଖାଯାଉଛି, ସେତେବେଳେ ତ ଏତେ ଧଳା ଦେଖାଯାଉନଥିଲା, ଦେଖାନଥିଲା।
ହଁ ହଁ
ଆଉ ତ ଗୁଡ଼ିଏ ଗାଁ ଅଛି, ପାଖାପାଖି ସବୁ ଅଛି, ସେଇଟାକୁ ବିଡ଼ିଏ ନ ଭର୍ତ୍ତି କରି ସେ ଏଇଟାକୁ କେମିତି ଭର୍ତ୍ତି କରିଦେଲେ?
ଆଜ୍ଞା ଆଜ୍ଞା। ତ ବିଡିଏ ଅଣ୍ଡର ଯେହେତୁ ଯାଉଛି, ଗୋଟେ ଝିଣ୍ଟି ଶାସନ ରହିଛି ତ୍ରାହି ଅଚ୍ୟୁତ ନଗର, ଗୋଟେ ନଗର ହେଲା, ଲୋକ ରହିଲେ, ସବୁ ରହିଲେ, ତା ଉପରେ ମଧ୍ୟ ବିଡିଏର ଜୁରିଡିକ୍ସନ୍ ଆପଣ ଆସିଗଲେ, କିନ୍ତୁ ବିଡିଏର ଯେଉଁ ନିୟମ ରହିଛି ସେଟା ମାନିବା ଦରକାର ନା ନାହିଁ?
ମାନିବା କଥା ନା, ମାନିବା କଥା ନିଶ୍ଚିତ ଭାବରେ।
ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଝିଣ୍ଟି ଶାସନ ରହିଛି, ଝିଣ୍ଟି ଶାସନର ତ୍ରାହି ଅଚ୍ୟୁତ ନଗରରେ ବର୍ତ୍ତମାନ ପୋଲିସ ବୁଲଡୋଜର ବର୍ତ୍ତମାନ ଆସିଛି, ପ୍ରସ୍ତୁତ ହୋଇ ରହିଛି ବୁଲଡୋଜର। ଏବଂ ଆଉ କିଛି ସମୟ ମଧ୍ୟ ଯେଉଁ ରହିଛି ବେଆଇନ ଘର ଯେଉଁଗୁଡ଼ିକ କୋର୍ଟର ଅର୍ଡ଼ର ଆଣିନାହାନ୍ତି କିମ୍ବା ଯେଉଁମାନେ ବେଆଇନ କରିଛନ୍ତି ତା ଉପରେ ମଧ୍ୟ ଭଙ୍ଗାଯିବା ପାଇଁ ମଧ୍ୟ ବିଡିଏର ଯିଏ ରହିଛନ୍ତି।
ବିଲକୁଲ ବିଲକୁଲ ଆଲୋକ, ଏଥିରେ କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ, ଯାହା ନିଜେ ଅଧିକାରୀ ମଧ୍ୟ ବିଡିଏ ଅଧିକାରୀ ଆମକୁ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ୟା ରହିଛି। ଯେଉଁମାନେ 2011 ପରେ ସେଠାରେ ଘର କରିଛନ୍ତି, ବିଶେଷ କରି ଯେଉଁ ଡୁପ୍ଲେକ୍ସ ଗୁଡ଼ିକ କରାଯାଇଛି, ପ୍ଲାନ୍ଡ ୱେରେ କରାଯାଇ ନାହିଁ, ତାର କୌଣସି ପ୍ଲାନିଂ ନାହିଁ ବା ପ୍ଲାନିଂର ଆପ୍ରୁଭାଲ ନାହିଁ, ଇଏ ସବୁ ହେଉଛି ସମସ୍ୟା, ଯେଉଁଥିପାଇଁ କି ଗୋଟେ ଆଇନଗତ ଦିଗ ବି ରହୁଛି ଏବଂ ଏ ନିର୍ମାଣକୁ ବେଆଇନ ବୋଲି କୁହାଯାଉଛି ଏବଂ ବିଡିଏ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଲଗାତାର ଭାବରେ ଆଲୋକ ପ୍ରଧାନ ଆମ ପ୍ରତିନିଧି ସେଠାରେ ରହିଛନ୍ତି ଏବଂ ବୁଲଡୋଜର ଆସି ପହଞ୍ଚି ସାରିଛି। ପୋଲିସର ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ଲିଷ୍ଟ ହାତରେ ଧରି ଆସିଛନ୍ତି ବିଡିଏ ଅଧିକାରୀମାନେ, ସେହି ଲିଷ୍ଟ ଆଧାରରେ ହିଁ ଇଏ ପୁରା ପ୍ରକ୍ରିୟାକୁ ଆରମ୍ଭ କରିଦିଆଯାଇଛି। ଆଉ କିଛି ସମୟ ଭିତରେ ଯେଉଁ ଯେଉଁ ଲିଷ୍ଟରେ ଆଜି ଲୋକମାନଙ୍କ ନାଁ ରହିଛି ସେମାନଙ୍କ ଘର ଭଙ୍ଗାଯିବ। ତା ପୂର୍ବରୁ କିନ୍ତୁ ଆନାଉନ୍ସମେଣ୍ଟ ବି କରାଯାଇଛି କି ଯେଉଁମାନଙ୍କର ଆସବାବପତ୍ର ଭିତରେ ରହିଯାଇଛି ସେମାନେ ନିଜେ ବାହାରକୁ କାଢ଼ି ଆଣନ୍ତୁ, ପରବର୍ତ୍ତୀ ସମୟରେ ସେଥିପାଇଁ କେହି ଦାୟୀ ରହିବେ ନାହିଁ। ଏ ଖବର ଉପରେ ଆମର ନଜର ମଧ୍ୟ ରହିଛି।